ଆଜି କରିବା ବେଣୀ ମରୁଆ ମାଛର ନୂଆ ଏକ ରେସିପି। ସେଥିପାଇଁ ମୁଁ କରେଇରେ କିଛି ପାଣି ନେଇଛି, ସେଥିରେ ହଳଦୀ ପାଉଡ଼ର ପକାଇଛି, ସ୍ୱାଦ ଅନୁସାରେ ଲୁଣ କିଛି ପକାଇଛି। ମୁଁ ସେଇ ମାଛକୁ ବର୍ତ୍ତମାନ ଆମେ ଟିକେ ସିଝେଇ ଦେବା, କାରଣ ଏ ମାଛରୁ କାତି ଛାଡ଼େନି ନା, ଏମିତି ସିଝେଇ ଦେଲେ ତା ଉପରର ଗୋଟେ କାତି ଛାଡ଼ି ଯାଇଥାଏ ସହଜରେ। ତାକୁ 5 ମିନିଟ୍ ଖଣ୍ଡେ ସିଝେଇ ଦେଇଛି। ବର୍ତ୍ତମାନ ଆମର ସିଝି ଯାଇଛି, ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ମୁଁ ସେଇ ମାଛର କାତି ପୁରା ଛଡ଼େଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତା'ର କାତି ଛାଡ଼ି ଯାଇଛି। ଯଦି ଆମର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୋର ଏବେ ମାଛଟାର କାତି ମୁଁ ଛଡ଼େଇ ଦେଇଛି। ମୁଁ କରେଇରେ କିଛି ତେଲ ନେଇଛି, ଆମେ ତା'ର ମସଲାଟା ବନେଇଦେବା। ସେଥିପାଇଁ ମୁଁ 3 ଚାମଚ ବେସନ ନେଇଛି। ଆମେ ତାର ସୋରିଷ ତେଲ ନେଇଛେ। ଏମିତି ସୋରିଷ ତେଲ ନେଲେ ହିଁ ତା'ର ବାସ୍ନା ବହୁତ ଭଲ ଆସିଥାଏ। ଆମେ ଟିକେ ବେସନଟାକୁ ଭାଜିଦେବା। ଆମ ବେସନଟା ଟିକେ ବ୍ରାଉନ୍ କଲର୍ ଆସିଲେ ହେରି ଆମେ ଏବେ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଭଲସେ ମିକ୍ସ କରିନେବା। ସେଥିରେ ଟିକେ ହଳଦୀ ପାଉଡ଼ର ପକାଇଛି, ସ୍ୱାଦ ଅନୁସାରେ ଲୁଣ ପକାଇଛି। ସେଥିରେ ଟିକେ ଚିଲି ପାଉଡ଼ର ପକାଇଛି। ଫିସ୍ ମସଲା 1 ଚାମଚ ପକାଇଛି। ଆମେ ତାକୁ ଭଲସେ ମିକ୍ସ କରିନେବା। ଆମର ସେ ମସଲା ଟିକେ ଯେମିତି ହେଇଯାଏ, କଞ୍ଚା ବାସ୍ନା ତାର ଚାଲିଯାଏ। ମୁଁ ତାପରେ ଅଦା ରସୁଣ ଛେଚିକି ରଖିଥିଲି, ଆମେ ସେଥିରେ ଦେଇଦେବା। ଦେଇକି ଭଲସେ ତାକୁ ମିକ୍ସ କରିନେବା। ଆମର ଏମିତି ଅଦା ରସୁଣ ଦେଲେ ହିଁ ତା'ର ବାସ୍ନାଟା ବହୁତ ଭଲ ଆସିଥାଏ, ମାଛଟା ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଅଦା ରସୁଣ ଛେଚିକି ରଖିଥିଲି, ତାକୁ ଦେଉଛି। ଆମେ ତାକୁ ଟିକେ ସିଝିବା ପାଇଁ ବା ହେବା ପାଇଁ, ତା'ର କଞ୍ଚା ବାସ୍ନା ଚାଲିଯିବା ପାଇଁ ତାକୁ ଟିକେ କଷି ନେବା ଆମେ। ଆମର ମସଲାଟା ଟିକେ ବହଳିଆ ହେଇ ଆସିଲାଣି। ଆମେ ଏମିତି ହିଁ ମସଲାଟା କରିବା, ଯେମିତି ଆମେ ମାଛ ଉପରେ ଦେଲେ ତାହା ଲାଗିବ। ଏମିତି ଆମେ ଚାମଚ ସାହାଯ୍ୟରେ ତାକୁ ସୁନ୍ଦର ଭାବରେ ମାଛ ଉପରେ ହିଁ ତା'ର ବଟରଟା ଦେଇଦେବା, ଯେମିତି ଆମର ମସଲା ମାଛର ସବୁଆଡ଼େ ଲାଗିଯାଇଥାଏ। ଆପଣମାନେ ତ ମାଛ ତରକାରୀ କରନ୍ତି, ମାଛ ରାନ୍ଧିକି ଖାଆନ୍ତି, କିନ୍ତୁ ମାଛ ଭଜା ବି ଖାଆନ୍ତି। ଏମିତି ଗୋଟେ ଥର ମସଲା ଦେଇକି ଛାଣି କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ମୁଁ ଏବେ ତା'ର ଗୋଟେ ପଟ ଦେଇ ଦେଇଛି, ତା'ର ଆର ପଟଟା ଲେଉଟେଇକି ବର୍ତ୍ତମାନ ଦେଇଦେବି ମସଲା। ମୁଁ ଦୁଇ ପଟ ଯାକ ଦେଇଦେଇଛି ମସଲା। ଏବେ ତା'ର ଭିତରେ ବି ଦେଇଦେଇଛି ଟିକେ ମସଲା, ଭଲସେ ସବୁଆଡ଼େ ଦେଇଦେଇଛି ମୁଁ। ବର୍ତ୍ତମାନ ଛାଣିବା ପାଇଁ କରେଇରେ ତେଲ ନେଇଛି। ଯେତିକି ତେଲ ନେଇଛି, ଯେମିତି ମାଛଟା ଆମର ବୁଡ଼ି ପାରିବ ତେଲରେ। ବର୍ତ୍ତମାନ ଦେଖନ୍ତୁ, ମସଲାଟା ଆମର ମାଛରେ ସବୁଆଡ଼େ ଲାଗିଯାଇଛି। ମୁଁ ସେଇ ତେଲରେ ମାଛଟାକୁ ପକାଉଛି। ଆମର ବି ପ୍ରସ୍ତୁତ ହେଇଗଲା ମାଛ ଛେଣା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଏମିତି ଗୋଟେ।